ସୁମନ ନାୟକ। ମୁଁ କାର୍ବୋ କାର୍ଡ଼ିଆକ୍ ର ଲାଇକ୍ ପାର୍ଟନର। ମୁଁ 2023 ମସିହାରେ ବ୍ୟାସ ସରୋବର ମହୋତ୍ସବଟା କରିଥିଲି, ଯେଉଁଟାକି ବହୁତ ଡିଫିକଲ୍ଟିରେ ମୁଁ କରିଥିଲି, ଯେଉଁଟାକି ଗୋଟେ ଖୋଲା ମଇଦାନରେ କିଛି ନଥିଲା, ତାକୁ ସଫା କରିକି କରାହେଇଥିଲା। ଏଥର ତ ପୁରା ଇନଫ୍ରାଷ୍ଟ୍ରକ୍ଚର ଥାଇକି, ଷ୍ଟେଜ୍ ହେରିକା ଥାଇକି କରାହେଉଛି। ମୋ ବେଳକୁ କିଛି ନଥିଲା, ସେଠି ମୁଁ କରିଥିଲି। ଆଣ୍ଡ ବହୁତ ହି ଭଗବାନଙ୍କ ଦୟାରୁ ମୋତେ ବହୁତ ଭଲ ସବୁ, ଆପଣ ସମସ୍ତଙ୍କ ଫିଡ଼ବ୍ୟାକ୍ ନେଇପାରିବେ, ସବୁଟା ଭଲ ପ୍ରୋଗ୍ରାମ୍ ହେଇଥିଲା। ଆଜିକି 10-20 ବର୍ଷ ହେଲାଣି, ସବୁଟା ଭଲ ପ୍ରୋଗ୍ରାମ୍ ହେଇଥିଲା। ବଲିଉଡ଼ ଆର୍ଟିଷ୍ଟ ଆସିଥିଲେ, ହେମନ୍ତ ବିଜୟ ଭଳିଆ ଭଲ ଭଲ ଆର୍ଟିଷ୍ଟ।
ମ୍ୟାଡ଼ାମ, କ'ଣ ଅସୁବିଧା ହେଇଛି ଆପଣ କୁହନ୍ତୁ।
ସାର୍, ଅସୁବିଧା କ'ଣ ସାର୍, ମୋ ବିଲ୍ ପେଣ୍ଡିଂ ଅଛି 11,40,000। ତାଙ୍କ ଅନୁସାରେ ସର୍ଭିସ୍ ଟ୍ୟାକ୍ସ କଟିବାକୁ 9 ଲକ୍ଷ ସମଥିଙ୍ଗ ପେଣ୍ଡିଂ ଅଛି, 9 ଲକ୍ଷ 60 ନା।
କ'ଣ ଅସୁବିଧା ହେଉଛି କ'ଣ?
ମ୍ୟାଡ଼ାମ୍ ରିଲିଜ୍ କରୁନାହାନ୍ତି। ଡେଲି ମୋତେ ପ୍ରତିଶ୍ରୁତି ଦେଉଛନ୍ତି, ରିଲିଜ୍ ହେଇଯିବ, ରିଲିଜ୍ ହେଇଯିବ, ହେଉନି।
କାହିଁ ଏମିତି ହଇରାଣ କରିବାରେ କ'ଣ, ଆପଣ କ'ଣ ଭାବୁଛନ୍ତି, କାହିଁ ହଇରାଣ କରୁଛନ୍ତି?
ପ୍ରଥମେ ପ୍ରଥମେ ଯେତେବେଳେ 2023 ମସିହାରେ ସେ ଗୋଟେ ପୂର୍ଣ୍ଣ କରି ଗୋଟେ ପିଲାକୁ କହିଲେ କି 10% ଦରକାର। ତାପରେ ଆଉ କେବେ ଫୋନ୍ ଉଠାଉନାହାନ୍ତି କି ତାପରେ କିଛି କଥାବାର୍ତ୍ତା ନାହିଁ। ମୋତେ ମୋ ପେମେଣ୍ଟ ଦରକାର ସାର୍। ଶୁଣନ୍ତୁ, ମୁଁ ଯେତେବେଳେ ମୋ ହଜବେଣ୍ଡଙ୍କ ଦେହ ଖରାପ ଅଛି 2023 ମସିହାରୁ, ସେ ଲିଭର ସିରୋସିସ୍ ପେସେଣ୍ଟ, ତ ସେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ମ୍ୟାଡ଼ାମକୁ କହିଲି, ମୋ ପେମେଣ୍ଟ କିଛି ରିଲିଜ୍ କରନ୍ତୁ, ମୁଁ ତାଙ୍କୁ ନେଇକି ଯିବି ଟାଟା AIG hospital. ସେ କିଛି ଫୋନ୍ ରେସ୍ପଣ୍ଡ କରୁନାହାନ୍ତି କି ସେ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଫୋନ୍ ରେସ୍ପଣ୍ଡ କରୁନଥିଲେ। ତାପରେ ମୁଁ ଏବେ କଣ୍ଟିନ୍ୟୁଅସଲି ଚାରି ପାଞ୍ଚ ଥର ଆସିଲିଣି। ସିଏ କହୁଛନ୍ତି ଆଜି ହେଇଯିବ, କାଲି ହେଇଯିବ, ଏଇ ସପ୍ତାହରେ ହେଇଯିବ, ଲେକିନ୍ ପେମେଣ୍ଟ ରିଲିଜ୍ ହେଉନି। ପୁଣି ମୁଁ ଆଜି ଆସିଲି ବାଧ୍ୟ ହେଇକି।
ଯଦି ଆପଣଙ୍କ
ପାଇଁ ଧାରଣାରେ ବସିବି ଏଇଠି, ମାନେ ଉପାସ ପଡ଼ିକି ଏଇଠି ଯାହା କରିବା କଥା କରିବି, ଆଉ କ'ଣ ବାକି ଗଭର୍ଣ୍ଣମେଣ୍ଟ ବୁଝିବ।